ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଭଲ ଥିବେ ବୋଲିକିରି ଆଶା କରୁଛି। ଆଉ ମୁଇଁ ପୂନମ ଆପଣମାନଙ୍କୁ ମୋର ଚ୍ୟାନେଲ୍କେ ସ୍ୱାଗତ କରୁଛି, ପୂନମ ସୁନ୍ଦରଗଡ଼ି ବ୍ଲଗ୍କେ। ତ ଆଜ ହେଲାନ 14 ତାରିଖ, ଫେବୃଆରୀ 14। ତ ଆପଣମାନେ ଜାଣିଥିବେ ନ କାଁ ଡେ ହେ ଏଟା। ବହୁତ ଲୋକ ସେଲିବ୍ରେସନ୍ କରବେ, କାଁ କରବେ। ଆଜି ଖାଲି ଗୋଟେ ଡେ ବୋଲି ନୁହେଁ, ଆଜ ହଉଛେ ଫାର୍ଷ୍ଟ, ମାନେ କାଁ କହିବେ କି ତିନିଟା ଚାରିଟା ଡେ ଅଛେ। ପହିଲା ତ ପିତୃ ମାତୃ ଦିବସ, ତାପରେ ବ୍ଲାକ୍ ଡେ, ତାପରେ ଭ୍ୟାଲେଣ୍ଟାଇନ୍ ଡେ। ଫେର୍ ଆଉ କାଁ ଡେ ଅଛେ ଯେ ମୁଇଁ ନି ଜାନି, ତିନିଟା ଡେ କେ ମୁଇଁ ଜାନିଛେ। ଆପଣମାନେ ଆଉ କାଁ କାଁ ଡେ ଅଛେ ଯେ ମୋତେ କମେଣ୍ଟରେ ବତାବେ, ଯେନ୍ମାନେ ଯେନ୍ ଡେ କେ ସେଲିବ୍ରେସନ୍ କରସନ୍। ତ ଏଇଟା ଟାଇମ୍ ହେଇଗଲାନ କେତେ? 8:05 ହେଲାନ, 8:30, 7:30 ବଜେ, 7:30 ବଜେ ଆଜି ଉଠିଥିଲି। ଆଉ ଇଆଡ଼େ ସିଆଡ଼େ ଘରେ ଇଏ ହେଇକିରି ଫ୍ରେଶ୍ ଫ୍ରେଶ୍ ହେଇକିରି ଆସିବାର୍କେ ମୋତେ 8 ବଜିଗଲା। ତ ଚାଲ, ଫେର୍ ଆମର୍ ନିତ୍ୟକର୍ମରେ ଲାଗିଯିମା, ମାନେ ଡେଲିର କାମରେ ଲାଗିଯିମା। ବାସନ ସାରା ପଡ଼ିଛେ, ରାତିର ମାଜବାର ଅଛେ, ସକାଲର ବି ଚରା ଝୋଲ ବନଲା, ଇଏ ବନଲା ଯେ ସେଥିରେ ବି ବାସନ ଅଛି, ବହୁତ ସାରା ମାଜବାର ଅଛି, ଖାଲି କରବାର ଅଛି, ରାନ୍ଧବାର ଫେର୍ ଅଛି। ଡେଲି କାମ ନାଇଁ କଲେ ବି ନି ଚଲେ। ତ ଫ୍ରେଣ୍ଡସ୍, ଏଇଟା ଆସିଗଲି ମୋ ନିତ୍ୟଦିନର କର୍ମରେ, ଯେନ୍ଟାକି ମୋର୍ ରନ୍ଧାବଢ଼ା ଅଛେ, ଯେନ୍ଟାକି ସାର୍ବି ହେଲେ ଫେର୍ ମୁଇଁ ବାହାରବି। ତ ହେଥିଲାଗି ଏଇଟା ମୋତେ ଡେଲି ତ କରିକାଜେ ଅଛେ। ଏଠାନେ ମୁଇଁ କାଟୁଛେ ସବଜି ପତର। ସବଜି ପତର ନିଜେ କାଟିକିରି ନିଜେ ରାନ୍ଧିକେ ପଡ଼୍ସି, କାଏଁଯେ ଆଜ୍ଞା ବିଜିରେ ରହିଯିସନ୍ ସକାଲୁ, ଇଆଡ଼େ ସିଆଡ଼େ ହେଇଯିସନ୍, ସାମାନ ପତର ଅନା ଆନିଆ ଇଆଡ଼େ ସିଆଡ଼େ। କାଏଁଯେ ବୋଇଲେ ମୁଇଁ ଭାଗବି ହେଲେ ଗାଡ଼ି ମୋର୍ ଆଡ଼େ ହୋଲ୍ଡ ହେଇଯିବା। ଆଉ ଗାଡ଼ି ତ ମୁଇଁ ଛାଡ଼ିକିରି ଯାଏନି, ମୁଇଁ ଗାଡ଼ି ନେଇକିରି ଯିସି। ତ ସେଥିଲାଗି ବୋଲିକିରି ଆଉ ଯଦି ପାଖେ ଥିସି କିନି ହେଲେ ମୁଇଁ ତାଙ୍କେ କହେସି, ମୋତେ ଚଲ ଛାଡ଼ିଦେବ ଆଉ ତମେ ଗାଡ଼ି ନେଇଯିବ। କିନ୍ତୁ ମୁଇଁ ରାଜଗାଙ୍ଗପୁର ଯେତେବେଳେ ଯିସି ହେଲେ ଗାଡ଼ି ନେଇକିରି ଯିସି। ତ ସେଥିଲାଗି ସେ ସକାଲୁ ମାଇଣ୍ଡ ମେକଅପ୍ କରିଥିସନ୍ ଯେ ତାଙ୍କର୍ ମାନେ ସବୁ କାମଟାକେ ସେ ସାରି ଦେଇଥିବେ, ଯେନ୍ତା ବି ହଉ ପ୍ରାୟତଃ କାମ ସାରି ଦେଇଥିବେ କହିକିରି। ଆଉ ସକାଳ ବେଲେ ନା ବିଲକୁଲ ବି ଟାଇମ୍ ନି ହେସି। ତ ଇଆଡ଼େ ମୁଇଁ କରୁଥିସି, ସେ ସିଆଡ଼େ ଝାଡ଼ୁ ଲଗେଇ ଦେସନ୍, ମାନେ ଭିତରଟା, ବାହାରଟା ତ ନାନୀ ଲଗେଇ ଦେଇଥିସନ୍। ସିଆଡ଼େ ମୋର୍ ଶାଶ୍ ନାସ୍ତାରେ ଲାଗିଥିସନ୍। ସମସ୍ତେ କିଛି ନା କିଛି କାମରେ ଲାଗିଥିସୁଁ ବୋଲେ କେହି ଫ୍ରି ନେଇ ଥାଉ। ତ ହେଥିଲାଗି ଇନେ ମୋତେ ସବୁ କିଛି ରାନ୍ଧବାରଟାକେ, କିଚେନ୍ଟାକେ ନା ମୋତେ ପୁରା ସମ୍ଭାଲିକେ ପଡ଼୍ସି, ଝାଡ଼ୁ ନେଇକି ପୁଛାନୁ ନେଇକିରି ସବୁ କିଛି। ଆଉ ଯଦି ମୁଇଁ ଯେନ୍ଟା ବାଲାନ୍ସ ରଖିଦେବି, ତାର୍ ପରେ ଯାଇକି ସେ 10 ବଜ 11 ବଜ ପରେ ଯାଇକିରି, 10 ବଜ ପରେ ମୋର୍ ଶାଶ୍ ଫ୍ରି ହେସନ୍, ତାପରେ ଯାଇକିରି ସେ କରସନ୍। ତ ହେଥିଲାଗି ମୁଇଁ ସେମାନକେ ଟିକେ ବେଶୀ ପ୍ରେସର୍ ଦେବାର୍କେ ନି ଚାହେଁ, ହେଥିଲାଗି ମୁଇଁ ସବୁ କିଛି କାମ କରିଦେସି। ଏଠାନେ ଦେଖୁନ୍, ଯେତ୍କି ହେସି ମୋର୍ ଦ୍ୱାରା ରାନ୍ଧି ରୁନ୍ଧା ଦେସି, କାଏଁଯେ କି ମୋର୍ ବି ତ ଟାଇମ୍ ଲିମିଟେଡ଼୍ ଅଛେ ନା ବୋଲେ ସେଥିଲାଗି ମୁଇଁ ରାନ୍ଧି ରୁନ୍ଧା ଦେସି ଆଉ ଯିସି। ତ ଏଠାନେ ରନ୍ଧାବଢ଼ା ଚାଲିଛେ। ତିନିଟା ଚୁହ୍ଲାରେ ଏଇଠାନେ ରନ୍ଧା ବସା ହେଇଛେ। ଗୁଟେ ଆଡ଼େ ଅଣ୍ଡା ସିଝା ହେଇଛେ ଆଉ ଗୁଟେ ଆଡ଼େ ଏଇଟା ସବଜି ଫ୍ରାଏ କରାହଉଛେ, ଯେନ୍ଟାକି ତରକାରୀ କରାହେବା। ଆଉ ତରକାରୀ ଲାଗି ସବଜି ଟିକେ ଫ୍ରାଏ କରିଦଉଛେ, ଆଲୁ ଉଲାକେ ଯେନ୍ କୁବି କୁବା ଯେନ୍ ଅଛେ ସେଟାକେ ଫ୍ରାଏ କରିଦେଉଛେ। ଇଆଡ଼େ ଦାଇଲ୍ ବସାମି ଯେ ଦାଇଲ୍କେ ଧୁଇ ଦଉଛେ ପ୍ରେସର୍ କୁକର୍ରେ ଭଲସେ ଟିକେ ଧୁଇ ଦେଲେ କି ଦାଇଲ୍ର ସେ ଯେନ୍ ତାର ଇଏ ଗୁରା କ୍ଷତିକାରକ ଅଂଶ ଗୁରା କିନି ପଲେଇ ଯିସି। ତିନି ଥର କେତେ ଧୁଇକେ ପଡ଼୍ସି, ଦୁଇ ତିନି ଥର ହେଲେ ଯାଇକିରି ସେ ସଫେଦ ପାଏନ୍ ଯେନ୍ ଆସୁଥିସି ନା ଦାଇଲ୍ର ପଲିସ୍ ବାଲା, ସେ ପାଏନ୍କେ ନା ଯେନ୍ତା ହେଲେ ବି ଧୁଇକେ ପରଛାନୁ ଧୁଇକେ ଯାଇ ପଡ଼ବା। ଆଉ ତାପରେ ସଫା ପାଏନ୍ ଆଇବା ତକ ଧୁଇକେ ପଡ଼ବା ଦୁଇଥର ତ, କମ୍ ସେ କମ୍ ତ ଦୁଇଥର ଯେନ୍ତା ହେଲେ ବି ଧୁଇବେ। ତାପରେ ଏଠାନେ ଆମର୍ ନା ପାଇପ୍ ଲାଇନ୍ ତ କାମ ହେଇଛେ, ବାକି ଭିତରେ ପାଏନ୍ର ପାଇପ୍ର କାମ ହେଇଛେ, ବାକି ଇ ପାଏନ୍ଟା ନା ଯିବାର୍ ଲାଗି କିଛି କରାନି ହେଇ, ଯେନ୍ଟାକି ଆଜ୍ କର୍ମୁ କାଲି କର୍ମୁ ହେଇକି ଏଇ କାମଟା ରହିଯାଇଛେ। ତ ଏଥିର୍ଲାଗି ଆମେ ବାଲ୍ଟି ଗୁଟେ ସେନେ ଛେକି ଦେଇଥିସୁଁ। ଏଇନା ସବୁବେଲେ ସବୁ ବାସନ ତ ମଜା ନି ହୁଏ, କିନ୍ତୁ ଧୁଆ ହେସି, କାଏଁଯେ କି ବାର ବାର ତ ହେଇ ଏଥିରେ କଲେ ମାନେ ପୁଡ଼ିଯିବା ଆଉ ବାହାରେ ନେବାର୍କେ ପସିବୁଲ୍ ନି ହୁଏ। ତ ଇନେ ଧୁଆ ହେସି ବାସନ ଗେରାକେ। ଯେନ୍ କଢ଼େଇ ଗିରା ଯେନ୍ ଇଏ ହେଇଥିସି ନା, ସେଟାକେ ଟିକେ ହେନେ ସରଫ ଦେଇକି ରଖିକି ଧୁଇ ଦେସୁଁ ସେଟାକେ। ହେଇ ପାଏନ୍ ଗିରା ଯେନ୍ ଥିସି, ସେ ପାଏନ୍ଟାକେ ଆମେ ବାଲ୍ଟିରେ ହେନେ ପାଇପ୍ଟା ଲାଗିଛେ ତଲେ, ସେଟାକେ ଥରକେ ଥର ନେଇକିରି ଫିକି ଦେସୁଁ। ତ ଆମ୍କେ ବେଶୀ ଇଏ ନି ହେଇପଡ଼େ, ମାନେ ବେଶୀ ହଇରାଣ ହେଇକି ନି ପଡ଼େ, ଇଜି ବି ହେଇଯିସି। ହଁ, ଯଦି ପାଇପ୍ ଲାଇନ୍ କାମ ଯଦି ହଉଥିତା ବୋଲେ କିନି ସେଟା ଆହୁରି ଇଜି ହେତା ଯେ ପାଏନ୍ଟା ସିଧା ବାଗିଦେତା, ଯେତେ ପାଏନ୍ ୟୁଜ୍ କର ସେନେ କିଛି ଫରକ୍ ନି ପଡ଼େ। କିନ୍ତୁ କାଁ କର୍ମା, ହେ କାମଟା ରହିଗଲା ଟିକେ। ହେଟା ହେନୁ ଗୁଟେ ପାଇପ୍ଟେ ଲାଗ୍ବା, ସେ ଆମର୍ ବାଏର୍ ଆଡ଼େ ଯେନ୍ ଶାଗ୍ ପତର୍ ଲଗାନି ହେଇଛେ, ହେଆଡ଼େ ଯଦି ଲଗାବେ ପାଇପ୍ଟା ହେଲେ ଠିକ୍ ହେବା। ଆଉ ନାଲାକେ ନେବାର୍ ଲାଗି ରାସ୍ତା ନିନ, ଘର୍ ଭିତରୁ ଫଟେଇକିରି ନେଇକେ ପଡ଼ବା। ତ ହେଥିର୍ଲାଗି ନାଲା ଆଡ଼େ ନେଇଯାଏ ପାଏନ୍ଟା। ତ ସେଟା ବି କର୍ମା ଧୀରେ ଧୀରେ। ଆଜ୍ଞା ଗୁଟେ ଗୁଟେ କାମ୍ କରୁଛନ୍, କାଏଁ କାଏଁ କାମ୍ କରୁଛନ୍ ଆପଣମାନେ ବି ତ ଦେଖୁଛନ୍। ସବୁ କାମ୍ ଏକା ସାଙ୍ଗେ ଆମେ ତ କରି ନି ପାରି, ଯେହେତୁ ପଇସା ପତର୍ ନାଇନ ନା, ଏକା ସାଙ୍ଗେ କରି ନି ହୁଏ। ଆଉ ଆମେ ବି ହେତେ ହାଇଫାଇ ଲୋକ୍ ନଉ ଯେ ମାନେ ଏକା ସାଙ୍ଗେ ସବୁ କରିଦେମୁ, ବଡ଼େ ହୋଟେଲ୍ ଗୁଟେ ଖୋଲିଦେମୁ, ତାପରେ ଯାଇକିରି ଦୁକାନକେ ଷ୍ଟାର୍ଟ କର୍ମୁ, ହେନ୍ତା ନି ହୁଏ। ଆମେ ଏଇଥିରୁ ନ ସବୁ ଘର୍ ପରିବାର ସବୁ କିଛି ଏଇଥିନୁ ନ ହଉଛେ ଆମର୍। ତ ଏଠାନେ ରନ୍ଧାବଢ଼ା ହେଇଯାଉଛେ, ମୁଇଁ ଦୁରଦାର ଦୁରଦାର କରିଦଉଛେ। ଦାଏଲ୍ ବି ବସେଇଦେଲିନ, ତରକାରୀ ବି ସିଆଡ଼େ, ଅଣ୍ଡା ବି ଇଏ, ଇଆଡ଼େ ଆଉ ଗୁଟେ ବସେଇଛେ ହିଟର୍। କେତେବେଲେ କେନ୍ତା ମୁଇଁ ହିଟର୍ ବି ୟୁଜ୍ କରି ପକାସି, କେତେବେଲେ କେନ୍ତା କେନ୍ 15 ଦିନରେ ଥରେ, ଯେନ୍ଟାକି ମୋତେ ଯଦି ଭିଡ଼ ପଡ଼ଲା କାମ କି 8 ଦିନରେ ଥରେ ଭିଡ଼ ପଡ଼ଲା, ଯେତେବେଲେ ହେଲେ ଲାଗ୍ଲା ଯେ କେତେବେଲେ ବିଜି ଅଛେ ହେଲେ, ସେତେବେଲେ ମୁଇଁ ସେ ହିଟର୍କେ ୟୁଜ୍ କର୍ସି। ତ ଆଜ୍ ଖଟା ବନାବାର୍ ଲାଗି ୟୁଜ୍ କଲି, ନହେଲେ ହିଟର୍ ମୁଇଁ କେବେ ୟୁଜ୍ ନାଇଁ କରେ। ହିଟର୍ ମାନେ ନନଷ୍ଟିକ୍ ହିଟର୍ କଥା କହୁଛେଁ। ଆଉ ଯେ ସେଟା ବି ବିଲ୍ ତ ଦିଆହେସି, ତ କାଁ ଫରକ୍ ପଡ଼ୁଛେ? ଆମେ ତ ଯେତେ ୟୁଜ୍ କରୁଛୁ ମାନେ ସେତ୍କିର ବିଲ୍ ତ ଦଉଛୁ ନା। ତ ଯେତ୍କି ଆମେ ହେଥିର୍ଲାଗି କଞ୍ଜେଷ୍ଟେଡ଼୍ ମାନେ ମୁଇଁ ଚଲାସି ହିଟର୍ଟାକେ। ଗ୍ୟାସ୍ରେ ବି ହେଇ ପଇସା ଲାଗୁଛେ, ହିଟର୍ରେ ବି ଲାଗୁଛେ, ବଟ୍ ଘର ଲୋକ୍ ହିଟର୍ରେ ଟିକେ କମ୍ଫର୍ଟ ନି ହେସନ୍। ମୁଇଁ କର୍ସି ମୋର୍ କାମଟା ଯେନ୍ଟା ଯଦି କର୍ବାର୍ ଥିସି ବେଲେ। ତାପରେ ଏଠାନେ ମୁଇଁ ତରକାରୀର ମସଲା କଷି ଦଉଛେଁ, ତରକାରୀ ହେବା। ତରକାରୀ ଲାଗି ମସଲା ବନା ହଉଛେ। ତାପରେ ଯାଇକରି ଇଟା ରେଡ଼ି ହେଲା ପରେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ଯେ ମୁଇଁ ଆଜ୍ କାଁ କାଁ ତରକାରୀ କାଣା କାଣା ବନେଇଛେଁ, ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଏଇନା ମୋର୍ ମସଲା ଉସଲା ସବୁ ଅଛେ। ଏଇଟା ବି କିଚେନ୍ର ବି ଗୋଟେ ଭଲ୍ ସେଟଅପ୍ ହେବା, ଯେନ୍ଟାକି ଧୀରେ ଧୀରେ ହେବା। ଏକା ତ କର୍ମି କହିଲେ କିଛି ଜିନିଷଟା ବି ନି ହୁଏ। ତ ସେଥିର୍ଲାଗି ଯେନ୍ କାମଟା ସରିଲା କିନି, ଯେନ୍ ସାମାନର କାମଟା ସରିଲା, ଯେନ୍ ସାମାନଟା ସେନେ ରଖିଦେଲେ କିନି ଆର ଦିନ ଭଲସେ ମିଲ୍ସି, ନହେଲେ ନି ମିଲେ। ତ ଏଠାନେ ମୁଇଁ ସେ ସାମାନ ଗୁଡ଼ାକେ, ଦାଇଲଟା ଯେନ୍ ରହିବାର କଥା ରଖିଦେଲି, ମର୍ଚି ଜରିଟା ଯେନେ ରହିବାର କଥା ରଖିଦେଲି। ଏଖେନ୍ ତ ମର୍ଚିର ମୋର୍ ଦରକାର ନାଇନ, ତ ସେଟାକେ ରଖିଦେଲି। ହେନ୍ତା କରିକିରି ମୁଇଁ କରିଦେସି, ଏକା ସାଙ୍ଗେ ସଙ୍ଖଲି ବି ହେଇଯାଉଛେ ମୋର୍ କାମ।
ଟାଇମ୍ ହେଇଗଲାନ, ଏଖେନ୍ ମୁଇଁ ବାହାରବି ମୋର୍ ଡ୍ୟୁଟି ଲାଗି। ତ ମୁଇଁ ଖାନା ମୋର୍ ଯେତ୍କି ବନାବାର୍ କଥା ବନେଇ ସାରି ଦେଇଛେଁ, ତାପରେ ଘର ଲୋକ୍ ବନାବେ। ତ କାଇଁ କାଣା ଆଜ୍ ଖାନାରେ ବନେଇଛେଁ, ତ ସେଟା ଦେଖାମି। ତ ଏଇନା ଦେଖୁନ୍, ଦାଏଲ୍ ହେଇଛେ, ଦାଏଲ୍ କେତେ ସୁନ୍ଦର ଦାଏଲ୍। ତାପରେ ଇନେ ହେଇଛେ ଖଟା, ଆଉ ଏନେ ହେଇଛେ ମିକ୍ସ ଭେଜ୍ ତରକାରୀ। ଆଉ ଯେହେତୁ ବେଶୀ ମିକ୍ସ ଭେଜ୍ ନେଇ ଯାଏ, ହେଥିର୍ଲାଗି। ତ ଏଇନା ବିନ୍ସ ଆଲୁ ଭଜା ହେଇଛେ, ଢାପି ଦଉଛେ। ଆଉ ଏଠାନେ ଇଆଡ଼େ ନନଭେଜ୍ ଅଛି, ଯେନ୍ଟାକି ଭେଜ୍ ସାଙ୍ଗେ ମିଶା ନି ହୁଏ। ଏଇଟା ହଉଛି ଅଣ୍ଡା ଆଲୁ ତରକାରୀ ହଉଛି, ଏଠାନେ ଟିକେ ଦୂରେ ରଖାଯିସି। ତାରପରେ ଏଠାନେ ଚିକେନ୍ କଷା, ତାପରେ ଏଟା ଚିକେନ୍ କଷା ହେ, ମୁଇଁ କଷମି ଆଉ ଟିକେ ହେଇଗଲାନ ଏଇଟା, ଏନ୍ତା କଷା ହିଁ ଥିବା। ତାପରେ ଏଠାନେ ହଉଛେ ମାଛର ବେସର, ମାନେ ମସଲା ବନେଇଛେ, ଯେନ୍ଟାକି ମାଛ ବନା ହେବା ନିହା ହୁଏ। ତାପରେ ଏଠାନେ ଅନନ୍ ଦିଆ ହେଇଛେ।
ତାରପରେ ଏଇଟା ଚନା, ଲାଲ ଚନା, ଯେନ୍ଟାକି ଆଇବିଆ ବନାବି। ଆଉ ଏଠାନେ ତାଡ଼କା ଯେନ୍ ବତରେଇଛେଁ, ସେଟା ଦେଖୁନ୍ କେତେ ସୁନ୍ଦର ଦିଶୁଛି ତାଡ଼କା। ତ ଏଇ ତାଡ଼କା ଫେର୍ ଆଇବିଆ ବନାବି। ଏଖେନ୍ ରାତିରେ ଭିଜା ହେଇଥିଲା, ଏଖେନ୍ ଧୁଆ ହେଇଛେ ଥରେ ଥରେ। ତାପରେ ଫେର୍ ଏଖେନ୍ ଆଉ ଘାଏ ଏଇଟା ଭିଜା ହେଇଛେ ଏଇଟା ଯେ ମୁଇଁ ଆଇବିଆ ଫ୍ରି ହେଇକିରି ବନାବି ଏଇଟା।
ମୁଇଁ ବାହାରି ଗଲି, ତ ଚାଲ ଯିମା ଫେର୍ ମାର୍କେଟରେ, ଆଉ କାଣା କାଣା ହଉଛି ତ ଦେଖମା। ଚାଉଳ ବି ଲଗା ହେଇଗଲାନ, ରନ୍ଧା ବଢ଼ା ଲଗଭଗ ସରିଗଲାନ, ଭାତ ହେଇଗଲା, ବାହାରିଲି।